Hello everyone, welcome back to Saplearner. ତ ପିଲାମାନେ, ଆସନ୍ତାକାଲିକି ତୁମର ଯେଉଁ ସାହିତ୍ୟ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ତାର ଏକ ପ୍ରାକ୍ଟିସ୍ ଟେଷ୍ଟକୁ ଆମେ ଆଲୋଚନା କରିବା, ସ୍ପେଶିଆଲି ସବଜେକ୍ଟିଭ୍, ଯେଉଁଥିରେ 30 ମାର୍କର ପ୍ରଶ୍ନ ଆସିବ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଠିକ୍ ଅଛି, ଯାହାଦ୍ୱାରା ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କର କ୍ଲାସ୍ ରିଲେଟେଡ଼, ତାହାର ନୋଟିଫିକେସନ୍ ତୁମେ ପାଇପାରିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଠି ତୁମେ ଦେଖିପାରୁଥିବ ଯେ ପ୍ରଥମ ଭାଷା ଓଡ଼ିଆ ବୋଲି ସବଜେକ୍ଟିଭ ପାର୍ଟ 2 30 ମାର୍କ। ଦେଖ, ଏଠାରେ ପିଲାମାନେ ପ୍ରଶ୍ନ ତୁମର କେଉଁ ଟାଇପ୍ର ଆସିବ ଦେଖ। 10 ମାର୍କିଆ ପିଲାମାନେ ତିନିଟା ପ୍ରଶ୍ନ ଆସିବ। 10 ମାର୍କିଆ ତିନିଟା ଆସିବ। ତା ଭିତରୁ ପିଲାମାନେ 1, 2, 3, ତିନିଟା ନମ୍ବର ଆସିବ। 1 ନମ୍ବର ଆସିବ ପିଲାମାନେ ତୁମର ପଦ୍ୟ ଗଦ୍ୟରୁ କିଛି 5 ମାର୍କିଆ ପ୍ରଶ୍ନ ଦୁଇଟା ଆସିବ। ତ 5 ଦୁଣେ 10। ଠିକ୍ ଅଛି। ଏହାପରେ ପିଲାମାନେ ତୁମର 2 ନମ୍ବର ଆସିବ ରଚନା ଆସିବ ପିଲାମାନେ 10 ମାର୍କିଆ। ଆଉ 3 ନମ୍ବର ଆସିବ ପିଲାମାନେ ଗୋଟେ ଅନୁଚ୍ଛେଦ ଲେଖିବା ପାଇଁ ଆସିବ, ଆଉ ତାର ଅର୍ ଆସିଥିବ ତୁମର ପତ୍ର ଲିଖନ ଆଉ ଦରଖାସ୍ତ। ଠିକ୍ ଅଛି, ପତ୍ର ଲିଖନ 5 ମାର୍କ, ଦରଖାସ୍ତ 5 ମାର୍କ। ତ ଚାଲ ଦେଖିବା ପ୍ରଶ୍ନପତ୍ରରେ କେଉଁ ପ୍ରକାର ପ୍ରଶ୍ନ ରହିଅଛି ଦେଖିବା। ଦେଖ, 1 ନମ୍ବର କ'ଣ ଦେଲା ନା ପଦ୍ୟ ଗଦ୍ୟର ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ଦୁଇଟା। ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଠିକ୍ ଅଛି, କିମ୍ବା ଏହାର ଅରେ ଦେଲା ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। ଏହାପରେ ରହିଲା ପିଲାମାନେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ସନ୍ନ୍ୟାସ ହୋଇ ମଧ୍ୟ ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖୁଥିଲେ କାହିଁକି? ଠିକ୍ ଅଛି, ତ ପଦ୍ୟ ଦୁଇଟାରୁ ପିଲାମାନେ ଯେକୌଣସି ଗୋଟେ ଲେଖିବ, ଗଦ୍ୟ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ, ତ 5 5 10 ମାର୍କ ପାଇପାରିବ। ତାପରେ ଆସିଲା ପିଲାମାନେ ରଚନା। ଦେଖ, 100ଟି ଶବ୍ଦରେ, ସରି, ରଚନାଟା ତୁମର ଅଲଗା ନମ୍ବର ଦେଇଦେଇଛି, କିଛି ଅସୁବିଧା ନାହିଁ। ଦୁଇର କରିଦେଲା ଯେ 100ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ ଲେଖ। ଦେଖ, ସରଳାର୍ଥ କ'ଣ ଦେଇଛି? ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛ ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଆଚ୍ଛା କହିଲେ ଏଇଟା କେଉଁ ପାଠରୁ ଆସିଛି, ସେ ପାଠର ନାଁ କ'ଣ ଦେଖିବା, କେଉଁମାନେ କେତିକି ପଢ଼ୁଛ। ଏହାପରେ ଆସିଲା ପିଲାମାନେ ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। 100ଟି ଶବ୍ଦର ଉତ୍ତର ଲେଖ 5 ମାର୍କିଆ। ଖବରକାଗଜ ପଢ଼ିବା ଉପକାରିତା ବୁଝାଇ ସାନ ଭଉଣୀଙ୍କ ନିକଟକୁ ଏକ ପତ୍ର ଲେଖିବ। ଠିକ୍ ଅଛି, କିମ୍ବା ତୁମ ଅଞ୍ଚଳରେ ହେଉଥିବା ବାରମ୍ବାର ବିଦ୍ୟୁତ କାଟର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏ ଦୁଇଟା ଭିତରୁ ପିଲାମାନେ ଯେକୌଣସି ଗୋଟେ ଲେଖିବ। ଏକରେ ପତ୍ର ଲେଖନ ଲେଖିବ, ନହେଲେ ଦରଖାସ୍ତ ଲେଖିବ। ଆ ଭିତରୁ 5 ମାର୍କ ପାଇବ। ଏବଂ ଏଠାରେ ଯେଉଁ ଦେଇଛି ସରଳାର୍ଥ, ସରଳାର୍ଥରୁ ପାଇବ 5 ମାର୍କ, ତ 5 5 10। କିମ୍ବା ଏହାର ଅରେ ଆସିଲା ପିଲାମାନେ ଅନୁଚ୍ଛେଦ ଲେଖିବାକୁ। ଠିକ୍ ଅଛି, ଦେଖିପାରୁଥିବ ଏଠାରେ ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ, ଆଉ ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟରେ ହେବା ଆବଶ୍ୟକ। ଠିକ୍ ଅଛି, ତ ଏ ପ୍ରକାର ପିଲାମାନେ ଦେଇଛି ପାରାଗ୍ରାଫ, ଏ ପାରାଗ୍ରାଫକୁ ପଢ଼ିବାକୁ। ଓକେ, ତୁମେ ଚାହିଁଲେ ଏକ ସ୍କ୍ରିନସଟ୍ ବି ଉଠାଇ ପାରିବ। ଓକେ, ଯେଉଁମାନଙ୍କୁ କ୍ଲିୟର ଦେଖାଯାଉନି ସେମାନେ ଭିଡ଼ିଓ କ୍ୱାଲିଟିକୁ ଟିକେ ଇମ୍ପ୍ରୁଭ୍ କର, 360 ରଖ, ତୁମକୁ ଦେଖାଯିବ। ତାପରେ ପିଲାମାନେ ଦେଖ, ଏହା ରିଲେଟେଡ଼ ଏ ପ୍ରକାର ଏମିତି 5ଟା ପ୍ରଶ୍ନ ଅଛି। ଠିକ୍ ଅଛି, 3 ନମ୍ବର ଦେଖ, ପ୍ରାୟ 200ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ରଚନା ଆସିଲା ଯେଉଁଟାକି ମୁଁ ଆରମ୍ଭରୁ କହୁଥିଲି। ସମୟାନୁବର୍ତ୍ତିତା, ଠିକ୍ ଅଛି, ସମୟାନୁବର୍ତ୍ତିତାର ଅର୍ଥ, ଏହାର ଉପଯୋଗିତା ଆଉ ଉପକାରିତା ଏମିତି ଲେଖିବାକୁ। ତୁମେ ଜାଣିଥିବ ଯେ ରଚନାକୁ ମୁଖ୍ୟତଃ ଆମେ ତିନୋଟି ଷ୍ଟେପ୍ରେ ଲେଖୁଛେ, ଉପକ୍ରମ, ଉପସ୍ଥାପନ ଆଉ କନକ୍ଲୁଜନ୍ ବା ଉପସଂହାର। ତାପରେ ଆସିଲା ପିଲାମାନେ ମହାମାରୀ ସଂକ୍ରମଣ ଯେମିତି କରୋନା, ବର୍ଷାକାଳୀନ ପଲ୍ଲୀର ପ୍ରକୃତି। ଏଠାରେ ଯେଉଁ ପିଲାମାନେ ଯେଉଁ ହିଣ୍ଟସ୍ ଗୁଡ଼ିକ ଦେଇଛି, ଏଇ ହିଣ୍ଟସ୍କୁ ବ୍ୟବହାର କରିକି ତୁମେ ଲେଖିପାରିବ ଆରାମସେ। ଓକେ, ତ ଏତିକି ପିଲାମାନେ ରହିଥିଲା କିଛି ପ୍ରଶ୍ନ। ତ ପ୍ରାକ୍ଟିସ୍ କର ପିଲାମାନେ। ଠିକ୍ ଅଛି, ଆଉ ସବଜେକ୍ଟ କ୍ୱେଶ୍ଚନକୁ ଅବହେଳା କରିବା ନାହିଁ। MCQ ପ୍ରଶ୍ନ ପଢ଼ିବା ସହିତ ସବଜେକ୍ଟ କ୍ୱେଶ୍ଚନକୁ ମଧ୍ୟ ସେହି ଭାବରେ ଆଉ ସମାନ ଭାବରେ ଦୃଷ୍ଟି ଦେବ। ଠିକ୍ ଅଛି, ତ ଚାଲ ପିଲେ, ସମସ୍ତଙ୍କୁ ଧନ୍ୟବାଦ।